ତୁମ ନାଁ କ'ଣ?
ମୋ ନାମ ହେଉଛି ଲୋକେଶ୍ୱରୀ ବାରିକ।
କେଉଁ ଶ୍ରେଣୀରେ ପଢ଼ୁଛ?
ମୁଁ ବର୍ତ୍ତମାନ ଏବେ ପଞ୍ଚମ ଶ୍ରେଣୀରେ ପଢ଼ୁଛି।
ପଢ଼ୁଛ ନାଇଁ କି? ଏ ଫୁଲ ଯାକ ଯେଉଁ ଧରିକି ଆସିଛ, କେମିତି କିଏ କଲା ସବୁ ଯାକ?
ଏହିଗୁଡ଼ିକ ମୁଁ ମୋବାଇଲରେ ଦେଖିଲି, କିନ୍ତୁ ମୁଁ ଚେଷ୍ଟା କଲେ ହୋଇପାରିଲା ନାହିଁ। ମୁଁ ମମିଙ୍କୁ ଦେଲି, ତାଙ୍କେ କିଛି କରିଲେ, ମୁଁ ସେ ସବୁକୁ ଦେଖିଲି ଓ କରିଲି ଯେ ହୋଇଲାନି। ମୁଁ ଚେଷ୍ଟା କରିଲି ଯେ ଏ ପ୍ରକାର ହେଲା।
ଆଚ୍ଛା, ତୁମେ ଏବେ କରିକି ଦେଖିପାରିବ କି? ହଁ, କାହିଁ କରତି।
ଆମେ ଆମ୍ବ ପତ୍ର କିମ୍ବା ଲମ୍ବା ପତ୍ର ନେବା ଓ ମୋଟା। ଆମେ କଇଁଚିରେ ଆକୁ କାଟି ଆର ଯେଉଁ ଏ ଶାଖାଟାକୁ ଅଛି, ସେଇଟାକୁ ନ କାଟି ଆମେ ଏଇ ପ୍ରକାର ଧୀରେ ଧୀରେ କାଟିବା।
ଆଚ୍ଛା, ଧୀରେ ଧୀରେ କାଟିବା ନାଇଁ କି?
ସେଇପରି ହିଁ ଏଇଟାକୁ ବି କାଟିବା।
ସେ ତାର ମଝିରେ ଯେଉଁ ନାଡ଼ଟାକୁ ବି ଏମିତି ସେମିତି କଟା ହେବ, ଶିରାଟା ତାର। ଓକେ, ତାପରେ।
ଏ ପ୍ରକାର କରିଲା ପରେ ଆମେ ଯେକୌଣସି ବି ଫୁଲକୁ ଆ ଭିତରେ ରଖିପାରିବା।
କାହିଁ ଫୁଲଟାକୁ ରଖିଲ ଦେଖ। ହଁ।
ମଣ୍ଡା ଫୁଲ କିମ୍ବା ଗୋଲାପ ଫୁଲ, କିଛି ଫୁଲ ବି।
ଆଚ୍ଛା, ଏଇଟା କେବେ ଶିଖିଲ? ଏଇଟା କେବେ ଶିଖିଲ?
ଏଇଟା ମୁଁ ଆମକୁ ଯେତେବେଳେ ସ୍କୁଲ ଛୁଟି ଦିଆହେଲା, ସେବେ ମୁଁ
ଓ, ପରୀକ୍ଷା ପରେ ଯେଉଁ ଛୁଟି ଦିଆହେଲା, ସେ ସମୟରେ ତୁମେ ଏସବୁ ଶିଖିଲ?
ହଁ।
ହଁ, ବହୁତ ବଢ଼ିଆ, ବହୁତ ଖୁସି ଲାଗିଲା। ଆଉ ଯେମିତି ନୂଆ ନୂଆ କିଛି ସବୁ କର। ବହୁତ ବହୁତ ଧନ୍ୟବାଦ ତୁମକୁ, ଧନ୍ୟବାଦ ମାଆଙ୍କୁ, ଧନ୍ୟବାଦ। ବହୁତ ହାତରେ ମିଶାଅ। Thank you, ବହୁତ ବଢ଼ିଆ ଲାଗିଲା। ଆଉ କେମିତି କରୁଥାଅ, ଖୁସି ହେଉଥାଅ, ମାଆଙ୍କ ପାଖରେ ସବୁ ଦେଇଦିଅ, ହେଲା? କାହିଁ ସେସବୁ ଜାଗା ଦେଖ, ଯେଉଁ ଯାକ ଧରିଥିଲେ କାହିଁ। ହଁ, ଓକେ, ବହୁତ ବହୁତ ଧନ୍ୟବାଦ। ହଁ, ଆଉ ଏମିତି ଚାଲୁ ରଖ। ବହୁତ ଧନ୍ୟବାଦ।